ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ହିଞ୍ଜିଳିକାଟୁ। ଗଞ୍ଜାମ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବ୍ରଜେଶ କୁମାର ରାୟଙ୍କ ନିର୍ଦ୍ଦେଶକ୍ରମେ ହିଞ୍ଜିଳି ପୋଲିସ ଥାନା ପକ୍ଷରୁ ଗୁରୁବାର ଅନ୍ତିମ ଦିନରେ ସହରରେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମରେ ADM Laxmikanta Sethi ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସିକା SDPO Suryamani ପ୍ରଧାନ, ବ୍ଲକ ଅଧ୍ୟକ୍ଷ, BDO, ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି, MVI, ସମାଜସେବୀ ଭାବେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ସଚେତନତା ରାଲି ଆୟୋଜନ ହୋଇଥିଲା। ଆଜିକାଲି ଆଣ୍ଡ୍ରଏଡ୍ ମୋବାଇଲରେ new update of traffic rule ବିଷୟରେ ଅନ୍ୟୁନ 5 ମିନିଟ୍ ଲେଖାଏଁ ଜାଣିବା ପାଇଁ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ହେଲମେଟ୍ ବ୍ୟବହାର, ଗାଡ଼ି ଚାଳନା ବେଳେ ମଦ୍ୟପାନ ନ କରିବା, ରାସ୍ତା ଓ ଗାଡ଼ି ଅନୁଯାୟୀ ଗାଡ଼ି ଚାଳନା, ବିଭିନ୍ନ ପ୍ରକାର ସାଙ୍କେତିକ ଚିହ୍ନ ଦେଖି ଚଳାଚଳ କରିବା ନିମନ୍ତେ ଅତିଥିମାନେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଉଲ୍ଲେଖଯୋଗ୍ୟ, ହିଞ୍ଜିଳି ଥାନା ପକ୍ଷରୁ ଆୟୋଜିତ ଏହି ସରକାରୀ କାର୍ଯ୍ୟକ୍ରମ ଏକ ଦଳୀୟ କାର୍ଯ୍ୟକ୍ରମ ହୋଇଥିଲା ବୋଲି ଆଲୋଚନା ହୋଇଛି। ସ୍ଥାନୀୟ ସହରର ଜଣେ ପୂର୍ବତନ ବିଧାୟକ ଓ ଜଣେ ଜଣାଶୁଣା ନେତାଙ୍କୁ କାର୍ଯ୍ୟକ୍ରମ ବେଳେ ଅଣଦେଖା କରାଯାଇଥିବା ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ଓ ବିସ୍ମୟ ସୃଷ୍ଟି କରିଛି। ହିଞ୍ଜିଳିକାଟରୁ ଲଳିତ ମୋହନଙ୍କ ରିପୋର୍ଟ, STV Odia news.
ଯଦି ଦେଇଥିଲେ।